ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ତ ସାଙ୍ଗମାନେ, ଆଜି ମୁଁ ଦିନର ବ୍ଲଗ୍ ବନଉଛି। ସକାଳେ ମୋତେ ବିଲକୁଲ ବି ଟାଇମ୍ ହେଲାନି। ଆଜି ପିଲା ଏତେ ବିଜାର କରୁଛି ଯେ ମୁଁ ଆଜି ରୋଷେଇ ବି ମୁଁ ମାନେ ବହୁତ ମାନେ ଏଇଟାରେ କରୁଛି। ଖାଲି ଆଳୁ ଚକଟା ବନେଇ ଦେଇଛି, ଡାଲି ନର୍ମାଲ୍ ବନେଇ ଦେଇଛି। ଆଉ କାଲିକି ତ ଆପଣମାନେ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଦ୍ୱିପକ୍ଷ ଲାଗିଛି। ସେଥିପାଇଁ ମୁଁ ଆଜି କିଛି ନ କରି କାଲିକି ଏକା ମୋର ଵଇତ ଭସା ହେବ। ସେଥିପାଇଁ ଏଇଠି ଆମେ ମାର୍କେଟ ଗଲୁ, କେତେ ଦେଖିଲୁ ଯେ ଏଇଠି କିଛି ବି ମାନେ ବୋର୍ଡ଼ ମିଳିଲାନି କି ଯେଉଁ ସେ ଯେଉଁ କଦଳୀ ଏଡ଼ାର ଯେଉଁ ମିଳୁଛି ସେଇଟା ବି ମିଳିଲାନି। ତ ଆମେ ଘରକୁ ନେଇକି ପଳେଇ ଆସିଛୁ ସେ ସୋଲଟା। ସେଇଟାରେ ମୁଁ କାଟିକି ଟ୍ରାଏ କରି ବନେଇବା ପାଇଁ। ମୁଁ ତ କେବେ ବନେଇନି, ତଥାପି ମୁଁ ଟ୍ରାଏ କରିବି ବନେଇବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବି କେମିତି ବନେଇବି। ମୋତେ ଟିକେ ଆଇଡ଼ିଆ ଦେବ ଆପଣମାନେ, ମୁଁ ବନେଇବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଙ୍କେ ସବୁ ବସିକି ଏଇଠି କ'ଣ ମୁଭି ଦେଇଛି ଦେଖୁଛି। ମୁଁ ତ ଆଜି ମୋତେ ସମୟ ଆଗା ନାହିଁ। ଆଙ୍କେ ସବୁ ଲଞ୍ଚ ବି କରିସାରିଲେ। କ'ଣ ମୁଭିଟା ଦେଇଛି ଏଇଟା, ରଜନୀ ଦ ଜେଲର ଦେଇଛି। ଆପଣମାନେ ବି ଦେଖୁଛନ୍ତି ନା ଘରେ ବସିକି ଏଇ ମୁଭିଟା? କେତେ ଭଲ ହେଇଥିବ ବୋଧେ ଲାଗୁଛି। ନୂଆ ମୁଭିଟା, ମୁଁ ତ ଦେଖିନି, ଆଜି ଦେଇଛି, ଦେଖିବା। ଆଉ ସାଙ୍ଗମାନେ, ଏସବୁ ନେଇ ପଳେଇ ଆସିଛି, ଏ ସୋଲଟା ଆହୁରି ଏ କଲର୍ ଏସବୁ ପିନ୍ ଫିନ୍ ସବୁ ନେଇ ପଳେଇ ଆସିଛି। ଏସବୁ ତ ମୁଁ କେମିତି ବନେଇବି କିଛି ବି ଆଇଡ଼ିଆ ନାହିଁ। ଦେଖିବି, ଟ୍ରାଏ କରିବି। ମୁଁ ଆଗେ ବନେଇବାର ଟିକେ ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ସେତେବେଳେ ବନେଇଥିଲି। ଏବେ ଦେଖିବା, ହେଲା ତ ହେଲା, ନହେଲେ ଗଲା। ଆଉ ସାଙ୍ଗମାନେ, ଆମର ଏଇଠି ତ ବୋର୍ଡ଼ ଏତେ କଷ୍ଟରେ ଖୋଜିଲୁ, ମିଳିଲାନି, କିଛି ନାହିଁ। ଘରୁ ଆଣି ତ ଟ୍ରାଏ କରୁଛି ଏବେ। ଦେଖ, ତାଙ୍କେ କାଟା କାଟି ଷ୍ଟାର୍ଟ କଲେ। ଏମିତି କାଟା କାଟି କରିକି ଟ୍ରାଏ କରୁଛୁ, ଦେଖିବୁ ଯାହା ବନେଇବ ବନିବ। ଆଉ ଆମେ ତ ଏମିତି କେବେ ବି ବନେଇନୁ। ଆଉ ସ୍କୁଲ ଲାଇଫ୍ରେ ଥରେ ଦୁଇଥର ଏମିତି ବନେଇଥିଲି ଯେ ସେଇଟା ବି ସାଙ୍ଗମାନଙ୍କ ସପୋର୍ଟରେ ବନେଇଥିଲି। ଏଇଟା ଦେଖିବା କେମିତି ବନା ହେଉଛି। ଆଉ ଟିକେ ଆସ୍ତେ କର, ଭାଙ୍ଗିଯିବ ନହେଲେ। ସାଙ୍ଗମାନେ, ଏମିତି ଆମର ବନା ହେବାର ଟ୍ରାଏ କରାହେଉଛି। ଏମିତି ସ୍କୋୟାରରେ କଟା ହେଇକି ଏହାକୁ ସେ ହଂସ ଡିଜାଇନ୍ ଟାଇପ୍ର ବନେଇବାକୁ ଟ୍ରାଏ କରୁଛୁ। ଦେଖିବା କେମିତି ବନିବ। ଆଉ
कोई परवाह नहीं, मेरा 10 करोड़ का मामला मेरा बात।
ସାଙ୍ଗମାନେ ଦେଖ, ମୋର କଟା ହେଇଗଲାଣି, ଚାଲିଛି। ଆହୁରି ଅଳ୍ପ ଟିକେ କାମ ଅଛି, ହେଲେ ହେଇଯିବ। ଆଉ ମୁଁ ବୋର୍ଡ଼ଟା ବନେଇଲା ପରେ ଦେଖିବ କେମିତି ଲାଗୁଛି। ହଁ, ଦେଖ, ଭଲ ହେଇଛି ନା? ତାଙ୍କ ଦୁଇ ଜଣଙ୍କୁ ସର୍ଭ କରି ଦେଇଦେଲି, ତାଙ୍କେ ଖାଉଛନ୍ତି। ଆଜି ତ କିଛି ବନେଇନି, ଆଳୁ ଚକଟା ଡାଲି ଖାଲି ବନେଇ ଦେଇଥିଲି। ତାଙ୍କ ଦୁଇ ଜଣଙ୍କୁ ଦେଲି, ତାଙ୍କେ ଖାଉଛନ୍ତି। ଆମର ଇଆଡ଼େ ବୋର୍ଡ଼ ବନେଇବାର କାମ ଚାଲିଛି। ଆଉ ଏବେ ଏତିକି ବନା ହେଇଗଲାଣି ଆମର, କେତେ ସୁନ୍ଦର ଦେଖାଯାଉଛି। ଏଥିରେ କଲର୍ ଏଡ଼୍ କଲା ପରେ ଆହୁରି କେତେ ବଢ଼ିଆ ଦେଖାଯିବ। ଏପଟେ ମୁଭି ଦେଖା ବି ହେଉଛି, ଏପଟେ ବନା ବନି ବି ହେଉଛି। ଆଉ ବଢ଼ିଆ ମୁଭିଟା ଏଇଟା। ସାଙ୍ଗମାନେ ଦେଖ, କେମିତି ଲାଗି ପଡ଼ି ଆମେ ବନେଇଦେଲୁ। କିଛି ବି ଆସୁନଥିଲା, ଟ୍ରାଏ କରି କରି ଦେଖ କେତେ ବଢ଼ିଆ ବନିଗଲା। ଆପଣମାନେ ମୋତେ ଜଣେଇ ହେଲା ନା କମେଣ୍ଟରେ କେମିତି ବନା ହେଇଛି କହିକି। ଆଉ ମୁଁ ଏଇଟାକୁ ଏବେ କଲରିଂ କରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ପୁରା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ମୁଁ ଏଥିରେ ଏବେ କଲର୍ ସବୁ ଏଡ଼୍ କରି କରି ଯିବି। ପୁରା କଲର୍ ହେଲା ପରେ ଦେଖିବ ଆପଣମାନେ କେତେ ବଢ଼ିଆ ଦେଖାଯିବ। ମୁଁ ଏବେ ଗୋଟେ ଗୋଟେ ପେଣ୍ଟ ଏଥିରେ ମାରିବି। ବହୁତ ସୁନ୍ଦର କରିକି ବନେଇବି କହି ଭାବିଥିଲି, ବନେଇବି ଗଲା ସୁନ୍ଦରରେ। ଏଥିରେ ଏବେ କଲର୍ ପୁରା ଫିନିସିଂ ଦେଲା ପରେ ଆହୁରି ବଢ଼ିଆ ଦେଖାଯିବ। ବଢ଼ିଆ ବୋର୍ଡ଼ ବନେଇଦେଲି ନା? ଲାଗି ପଡ଼ି ଯୋଡ଼ା ବି କଲେ କିଛି ବି ମାନେ ଏଇଟା ନାହିଁ, ପ୍ରୋବ୍ଲେମ୍ ନାହିଁ, ସବୁ ହେଇଯିବ। ଟିକେ ଟ୍ରାଏ କରିବାକୁ ପଡ଼ିବ ମାତ୍ର, ସବୁ ହେଇଯିବ କାମ। ଏତିକି ବୋର୍ଡ଼ ବନେଇଲି ଯେ ଦେଖ, ଏଇଠି କେତେ ପୁରା ଗନ୍ଧିଆ ହେଇକି ସବୁ ପଡ଼ିଛି। ଏସବୁ ବୋର୍ଡ଼ଟା ବନେଇ ସାରିଲା ପରେ ଏସବୁ କ୍ଲିନ୍ କରିବାର ଅଛି ଆହୁରି। ଏମିତି ଗୋଟେ ଗୋଟେ କଲର୍ ମୁଁ ଦେଇ ଦେଇ ମୁଁ ଚାଲିଛି। କଲର୍ ପୁରା ହେଇଗଲେ ସବୁ କାମ ଛିଡ଼ିବ। ଆଉ ଯାଇକି ଟିକେ ଲଞ୍ଚ କରିବି। ଲଞ୍ଚ ମଧ୍ୟ ମୁଁ କରିନି।
घर एक, मौका एक, इसलिए सीमेंट हमेशा नंबर एक, अल्ट्राटेक।
दादी, क्या हुआ? छोटे की शक्ल ही नहीं देखी अभी तक। फोन से ठीक से वीडियो कॉल ही नहीं। मैंने ना नया 5G phone लिया है।
ଏସବୁ ଏମିତି ଫାଇନାଲ୍ ଟଚ୍ ଦେଇଦେଉଛି ଟିକେ ନିଖେ, ତାପରେ ଭଲ ଦେଖାଯିବ ଆଉ ବୋଟ୍ଟା ମୋର। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କଲି। କୌଣସି ସାମାନ ମାନେ ଏମିତି ନାହିଁ ଯେ ଯେମିତି କରିପାରିବନି, ପସିବଲ୍ ନାହିଁ କଡ଼ା। ସବୁ କିଛି କରିପାରିବ, ଚାହିଁବ କହିଲେ ସବୁ କିଛି କରିପାରିବ। ମୁଁ ଦେଖ ଏମିତି ଟ୍ରାଏ କଲି ଯେ ତାଙ୍କେ ଟିକେ ହେଲ୍ପ କଲା, ମୁଁ ଟିକେ ମାନେ ମିଶିକି ଆମେ ଦୁଇ ଜଣ ବନେଇଲୁ, ପୁରା ହେଇ ବି ଗଲା। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏମିତି ଟିକେ ଲୁଜ୍ ହେଇଯାଇଛି, ଏଥିରେ ଆଉ ଦୁଇଟା ତିନିଟା ପିନ୍ ମାରିଦେଲେ ଏଇଟା ସମାନ ହେଇଯିବ ସେଟ୍। ସାଙ୍ଗମାନେ, ମୋର ପୁରା ବଢ଼ିଆ ବନେଇ ଦେଇଛି, ଦେଖନ୍ତୁ। ଭଲ ଲାଗିଲେ ମୋତେ କହିବେ ଆପଣମାନେ। କେତେ ସୁନ୍ଦର ଦେଖାଯାଉଛି ନା? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମୁଁ ବନେଇଦେଲି। ପୁରା ମୋର କମ୍ପ୍ଲିଟ୍ ଟଚ୍ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ବନେଇଲି ମୁଁ। ମୋତେ ବି ମାନେ ମୁଁ ନିଜେ ବି ଜାଣିପାରୁନି ଯେ ମୁଁ ଏମିତି ଗୋଟେ ବନେଇଦେବି କହିକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ବନେଇଲି, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇ ଦେଖେଇ ବନଉଥିଲି ଯେ ସାଙ୍ଗମାନେ ଦେଖିବେ, ମୋତେ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ ଯେ ମୋ ବୋଟ୍ଟା କେମିତି ମୁଁ ବନେଇଛି କହିକି ହେଲା। ଆପଣମାନେ ମୋତେ କମେଣ୍ଟରେ ଜଣେଇବାକୁ କହିଲେ ମୋତେ ବହୁତ ଖୁସି ଲାଗିବ ଯେ ମୁଁ କେଉଁ ପ୍ରକାରର ବନେଇଲି କହିକି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ କାଲିର ଆଉ ଗୋଟେ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ ଆଉ କେମିତି ମୁଁ ଭସଉଛି, କ'ଣ କରୁଛି ଆଉ ହେଲା। ତ ସାଙ୍ଗମାନେ, ମୁଁ ତ ଆଉ କାଲିକି ଯାଇପାରିବିନି ଵଇତ ଭସାଣିରେ, ସେ ପିଲା ଛୋଟ ଅଛି ନା, ସେଥିପାଇଁ। ଆଉ ଆଙ୍କେ ଆଗା ଯାଇକି ସବୁ କରିବେ। ମୁଁ ଆଙ୍କୁ ସବୁ ରେଡ଼ି କରିକି ମୁଁ ଦେଇଦେବି। ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବେ, ଏଇଟା ଭସେଇବେ ତାଙ୍କେ ନେଇକି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ମୋତେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାଏ।